ଅଭିଜିତ ମଜୁମଦାରଙ୍କ କମ୍ପୋଜିସନ୍, ନିର୍ମଳ ନାୟକଙ୍କ ଲେଖା, ସ୍ୱୟଂ ପାଢ଼ୀ ଏବଂ ମୁଁ ଗାଇଛୁ ଗୀତଟିକୁ। ଭୂମିକା ଏବଂ ମଣ୍ଟୁ ଭାଇ ଅଛନ୍ତି ମାନେ ତ ସିନେମା ବହୁତ ସୁନ୍ଦର ହେଇଥିବ। ପିନୁ ଭାଇଙ୍କ ଡିରେକ୍ସନ୍। ଭିଡ଼ିଓ ଅଲରେଡ଼ି ଟ୍ରେଣ୍ଡିଂ ହେଇଗଲାଣି ଇନଷ୍ଟାଗ୍ରାମରେ। ଆପଣମାନେ ଭଲ ପାଇବା ଦେଉଛନ୍ତି, ମୁଁ ଆଶା କରୁଛି ସିନେମାକୁ ବି ବହୁତ ଭଲ ପାଇବା ଦେବେ।
ମ୍ୟୁଜିକ୍ର ନିର୍ଦ୍ଦେଶକ ଅଛନ୍ତି ଆମର ଅଭିଜିତ, ତାଙ୍କ ଆଜି ଆବସେଣ୍ଟ ଅଛନ୍ତି, କଣ କହିବେ?
ସେ ଆପଣ ସମସ୍ତେ ଜାଣିଛନ୍ତି ସେ ଅସୁସ୍ଥ ଅଛନ୍ତି, କିନ୍ତୁ ସେ ବହୁତ ଶୀଘ୍ର ସୁସ୍ଥ ହେଇକି ଫେରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ମୁଁ ସିନେମାର ଗୀତ ବି ତାଙ୍କୁ ଦେଖେଇଥିଲି ଏବଂ ସେ ରେସ୍ପଣ୍ଡ ବି କରିଥିଲେ ହାଲକା ହାଲକା। ସେଟା ଗୋଟେ ବହୁତ ଗୁଡ୍ ନ୍ୟୁଜ୍। ତ ଆମେ ସମସ୍ତେ ପ୍ରେ କରିବା ଦାଦା ଜଲ୍ଦି ଭଲ ହେଇକି ଆସନ୍ତୁ।
2025 ଓଡ଼ିଆ ସିନେମା ମ୍ୟୁଜିକ୍ ସିଷ୍ଟମ ପାଇଁ ଯେଉଁ ବହୁତ ଖରାପ ଦିନ ଯାଇଥିଲା, କ'ଣ କହିବେ 2024 ଆଶା କରୁଛି?
ଦେଖନ୍ତୁ, ଯେଉଁ ଭ୍ୟାକ୍ୟୁମ୍ଟା ହେଇଛି ତାର ଭରଣ କେମିତି ହେବ ସେଇଟା ତ ମୁଁ କହିପାରିବିନି, କାରଣ ସେଇଟା ଗୋଟେ ଅପୂରଣୀୟ କ୍ଷତି। ମେ ବି ମାନେ ନୂଆ ସିଙ୍ଗର୍ସ ମାନେ ଆସିବେ, ବହୁତ ନୂଆ ଭଏସେସ୍ ଆସିବେ ଯେଉଁମାନେ ସେ ଜାଗାଟାକୁ ଭର୍ତ୍ତି କରିବେ।
ଅଭିଜିତ ଦାଦାଙ୍କ ସହିତ ଆପଣ ବହୁତ ଗୀତ ଗାଇଛନ୍ତି, ଆପଣଙ୍କ ସ୍ପେଶାଲ ଗୀତ ଏବଂ ଏଇ ଫିଲ୍ମର ଗୀତ କେମିତି ରହିଛି?
ବହୁତ ସୁନ୍ଦର। ତାଙ୍କ ଗୀତରେ ତ ସବୁଠୁ ମେନ୍ ଜିନିଷ ହେଉଛି ମାନେ ମେଲୋଡ଼ି। ମେଲୋଡ଼ିଟା ଇଣ୍ଟାକ୍ଟ ହେଇକି ଥାଏ, ତ ଏଥିରେ ବି ମେଲୋଡ଼ି ଭର୍ତ୍ତି ହେଇକି ଅଛି।
ଦାଦା ନଚିବାକୁ ଭଲ ଲାଗନ୍ତି, ଆପଣ ମଧ୍ୟ ଭଲ ନାଚନ୍ତି ସବୁ ଗୀତରେ ମେଲୋଡ଼ି।
ସିଏ ମୋତେ ସବୁ ମୋ ଭଏସ୍କୁ ନେଇକି ସବୁ ପ୍ରକାର ଏକ୍ସପେରିମେଣ୍ଟ କରିଛନ୍ତି। ସେ ନାଚିବା ହଉ, ରୋମାଣ୍ଟିକ୍ ହଉ, ଲୋରି ହଉ, ସ୍ୟାଡ୍ ସଙ୍ଗ ହଉ, ମୋ ଦାଦାଙ୍କର ପଲ୍ଲୀ ଗୀତ ହଉ, ମୋ ଭଏସ୍କୁ ନେଇକି ସେ ସବୁଥିରେ ଏକ୍ସପେରିମେଣ୍ଟ କରିଛନ୍ତି। ସେଥିପାଇଁ ମୁଁ ବହୁତ ଲକି ଫିଲ୍ କରେ।
ବହୁତ ସିଙ୍ଗର ଅଛନ୍ତି, କିନ୍ତୁ ଅନ୍ତରା ହେଉଛନ୍ତି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଷ୍ଟେଜ୍ରେ ଡ୍ୟାନ୍ସ ବି କରନ୍ତି, ଇଏ କରନ୍ତି। ଷ୍ଟେଜ୍ରେ ପର୍ସନାଲ ଭଲ ଲାଗେ ଡ୍ୟାନ୍ସ କରିବାକୁ ସବୁ?
ହଁ, ମାନେ ମୋ ପର୍ସନାଲିଟିରେ ଟିକେ ଟିକେ ସେ ଜିନିଷ ଗୁଡ଼ା ଅଛି, ତ ଲୋକମାନେ ଯେତେବେଳେ ଷ୍ଟେଜ୍ରେ ଭଲ ପାଇବା ଦିଅନ୍ତି, ମୁଁ ବି ଅଟୋମେଟିକ୍ ଟିକେ ଫିଟିଯାଏ ଷ୍ଟେଜ୍ରେ।
ପ୍ଲେବ୍ୟାକ୍ ସିଙ୍ଗର କେବେ ହେବେ, ସ୍ପଟ୍କୁ ଆସିବେ ଷ୍ଟେଜ୍ ଉପରେ?
ଷ୍ଟେଜ୍ ଉପରେ ଯାଇ ଠିକ୍ ଅଛି, ପ୍ଲେବ୍ୟାକ୍ ସିଙ୍ଗର ପ୍ଲସ୍ ଷ୍ଟେଜ୍ ଉପରେ ପରଫର୍ମର, that's ଇଟ୍।
କାହିଁକି ଆକ୍ଟିଂ ଫିଲ୍ମ ଆସିବେ?
ନା, କିଛି ଇଣ୍ଟରେଷ୍ଟ ନାହିଁ।
ହିରୋଇନ୍ ହେଇଯାଆନ୍ତୁ, ବହୁତ ସିଙ୍ଗର।
ଭୂମିକାଙ୍କ ଭଳିଆ ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ଅଛନ୍ତି, ଆଉ ମୁଁ କାହିଁକି ଇଏ କରିବି?
ଅନ୍ତରା ତ ବହୁତ ସୁନ୍ଦର, ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ତାଙ୍କ ଲୋକ ବହୁତ କମେଣ୍ଟ ଆମେ
ସେ ଗୀତରେ ଥାଆନ୍ତୁ, ଆକ୍ଟିଂକୁ ଗଲେ ଆଉ ଭଲ ପାଇବେନି, ମୁଁ ଜାଣିଛି।
କଣ କହିବେ?
ଫିଲ୍ମ ଆସନ୍ତୁ, ବହୁତ ଶୀଘ୍ର ରିଲିଜ୍ ହେଉଛି। ବାବୁ ଭାଇ ପ୍ରଡକ୍ସନ୍ ନେଇଛନ୍ତି ୟାଙ୍କର ଡିଷ୍ଟ୍ରିବ୍ୟୁସନ୍, ତ ଆଶା କରୁଛି ଆସିବେ, ଥିଏଟରରେ ଦେଖିବେ, ଭଲ ପାଇବା ଦେବେ।